Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ସାଇନ୍ସର ଚାପ୍ଟର 14, ୱାଟର। ୱାଟର, ଜଳ ଏବଂ ଜଳ ଆମର କେଉଁ କେଉଁ ସବୁ ବିଭିନ୍ନ କାର୍ଯ୍ୟ ପାଇଁ ଦରକାର ହେଉଛି, କେତେ ଜଳ ଆମେ ସବୁ ବ୍ୟବହାର କରୁଛନ୍ତି, ସେ ବିଷୟରେ ଜାଣିବା ଏବଂ କେଉଁଠୁ ସେ ଜଳ ଆସୁଛି। Suppose for some reason your family gets only one bucket of water every day for a week. ମନେକର କୌଣସି ବି କାରଣରୁ ତୁମ ଫ୍ୟାମିଲିକୁ ଗୋଟେ ସପ୍ତାହ ପାଇଁ ପ୍ରତ୍ୟେକ ଦିନ କେବଳ ଗୋଟେ ବକେଟ୍ ହିଁ ପାଣି ମିଳିବ। Imagine what would happen. ଭାବ କି କ'ଣ ଘଟିବ। Would you be able to cook, clean utensils, wash clothes or bathe? କହୁଛି କି ତୁମେ କ'ଣ ରୋଷେଇ କରିପାରିବ କି ବାସନ ଧୋଇପାରିବ ନା କପଡ଼ା ସଫା କରିପାରିବ କି ଗାଧୋଇ ପାରିବ କି? What are the other activities you would not be able to do? ଅନ୍ୟ ସବୁ କେଉଁ କାର୍ଯ୍ୟ ତୁମେ କରିପାରିବନି? What would happen if you do not have easy access to water for a long period of time? କହୁଛି କି କ'ଣ ଘଟିବ ଯଦି ଆମକୁ ବହୁତ ଦିନ ପର୍ଯ୍ୟନ୍ତ ସହଜରେ ଯଦି ଜଳ ନ ମିଳିବ, ତାହେଲେ କ'ଣ ଘଟିବ? Apart from drinking, there are so many activities for which we use water, figure 14.1. କହୁଛି କି ପାଣି ପିଇବା ଛଡ଼ା ଆମେ ସବୁ ଅଲଗା ଅଲଗା କାର୍ଯ୍ୟ ପାଇଁ ମଧ୍ୟ ଜଳ ବ୍ୟବହାର କରିଥାନ୍ତି। ଯେମିତିକି ଏଠି ଫିଗର 14.1ରେ ଦେଖିଛି ୟୁଜେସ୍ ଅଫ୍ ୱାଟର, ଜଳର ବ୍ୟବହାର। ଯେମିତି କପଡ଼ା ସଫା କରାହେଉଛି କିମ୍ବା ଗାଧୋଇବା ପାଇଁ କିମ୍ବା ପିଇବା ପାଇଁ ପାଣି ବ୍ୟବହାର କରାହେଉଛି। ଦେଇଛି ଅଲଗା ଅଲଗା କାର୍ଯ୍ୟ ପାଇଁ ଆମେ ଜଳ ବ୍ୟବହାର କରୁଛନ୍ତି। Do you have an idea about the quantity of water we use in a single day? ତୁମର କିଛି ଆଇଡ଼ିଆ ଅଛି କି କେତେ ପରିମାଣର ଜଳ ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁଛନ୍ତି, ତାର ତୁମ ପାଖରେ କିଛି ଆଇଡ଼ିଆ ଅଛି କି? How much water do we use? କେତେ ଜଳ ଆମେ ବ୍ୟବହାର କରୁଛନ୍ତି? ଆକ୍ଟିଭିଟି 1, କାର୍ଯ୍ୟ 1. List all the activities for which you use water in a day. କହୁଛି କି ଲିଷ୍ଟ କର, ତାଲିକା କର ସବୁ କାର୍ଯ୍ୟର, ଯେଉଁ କାର୍ଯ୍ୟ ପାଇଁ ତୁମେ ଜଳ ବ୍ୟବହାର କରୁଛ ଗୋଟେ ଦିନରେ। Some activities are listed in table 14.1. କହୁଛି କିଛି ଆକ୍ଟିଭିଟି ଏଠି ଟେବୁଲ୍ ପଏଣ୍ଟ 1ରେ ଲିଷ୍ଟ କରାଯାଇଛି। Estimation of the amount of water used by your family in a day. ଦେଇଛି ଏଠି ଆକଳନ କରିକି ଦେଇଛି କି ତୁମ ପରିବାର ଦ୍ୱାରା ଗୋଟେ ଦିନରେ କେତେ ଜଳ ବ୍ୟବହାର କରାଯାଉଛି, ତାର ଏଷ୍ଟିମେସନ୍ର ଗୋଟେ ଟେବୁଲ୍ ଦେଇଛି। ଆକ୍ଟିଭିଟି, ବିଭିନ୍ନ ଆକ୍ଟିଭିଟିର ନାଁ ଲେଖିଛି, କେଉଁ କେଉଁ ପାଇଁ ଆମକୁ ଜଳ ଦରକାର ହେଉଛି ଏବଂ ଏମାଉଣ୍ଟ ଅଫ୍ ୱାଟର ୟୁଜ୍, କେତେ ପରିମାଣରେ ଆମେ ଜଳ ବ୍ୟବହାର କରୁଛନ୍ତି। ଓକେ, ଯେମିତି ଅଲଗା ଅଲଗା ପ୍ରକାରର ଆକ୍ଟିଭିଟି ଦେଇଛି, ଡ୍ରିଙ୍କିଂ ପାଇଁ, ପିଇବା ପାଇଁ, ବ୍ରସ୍ କରିବା ପାଇଁ, ବାଥ୍ କରିବା ପାଇଁ, ଗାଧୋଇବା ପାଇଁ, ବାସନ ଧୋଇବା ପାଇଁ, କ'ଣ କପଡ଼ା ସଫା କରିବା ପାଇଁ, ଟଏଲେଟ୍ ପାଇଁ, କ୍ଲିନିଂ ଫ୍ଲୋର୍ ଏବଂ ଅନ୍ୟ ସବୁ ଆକ୍ଟିଭିଟି ପାଇଁ କେତେ ପରିମାଣରେ ଜଳ ସବୁ ବ୍ୟବହାର କରୁଛନ୍ତି, ତାର ଗୋଟେ ତାଲିକା କରିବାକୁ ଦେଇଛି। Make a similar table in your notebook. ସେମିତି ଗୋଟେ ସମାନ ଟେବୁଲ୍ ତୁମ ନୋଟବୁକ୍ରେ ବନାଅ। Throughout the day, measure the amount of water used for each activity by you and other family members. କହୁଛି କି ଗୋଟେ ଦିନରେ ମାପ କି କେତେ ପରିମାଣର ଜଳ ତୁମେ ଏବଂ ତୁମର ପରିବାରର ଲୋକମାନେ କେତେ ଜଳ ବ୍ୟବହାର କରୁଛ, ସେଇଟାକୁ ମେଜର କର। You may use a mug, a glass, a bucket or any other containers to measure the amount of water used. କହୁଛି କି ତୁମେ ଜଳକୁ ମାପିବା ପାଇଁ ଗୋଟେ ମଗ୍ ୟୁଜ୍ କରିପାରିବ କିମ୍ବା ଗ୍ଲାସ୍ କି ବକେଟ୍, ଗୋଟେ ବାଲ୍ଟି କି ଅନ୍ୟ କୌଣସି ବି ପାତ୍ରକୁ ବ୍ୟବହାର କରିପାରିବ କି କେତେ ଜଳ ତୁମେ ବ୍ୟବହାର କରୁଛ ସେଇଟାକୁ ମାପିବା ପାଇଁ। 14.1ରେ କହିଛି, ଟେବୁଲ୍ 14.1ରେ, estimation of the amount of water used by your family in a day. କେତେ ପରିମାଣର ଜଳ ତୁମ ପରିବାର ଲୋକ ଗୋଟେ ଦିନରେ ବ୍ୟବହାର କରୁଛନ୍ତି, ସେଇଟା ଲେଖିବାକୁ ଅଛି। ଏଠି ଯେଉଁ କହିଛି କି ଆମାଉଣ୍ଟ ଅଫ୍ ୱାଟର ୟୁଜ୍, କେତେ ପରିମାଣର ଜଳ ବ୍ୟବହାର କରୁଛ, ଏଟାକୁ ତୁମେ ଗୋଟେ ମଗ୍ର ଏକକ ନେଇକି ଲେଖିପାରିବ କିମ୍ବା ଯେମିତିକି ଡ୍ରିଙ୍କିଂ ପାଇଁ ଲେଖିପାରିବ 2 ମଗ୍ କି 3 ମଗ୍, ସେମିତି ବ୍ରସିଂ ପାଇଁ ଲେଖିପାରିବ କି 2 କି 3 ମଗ୍, ସେମିତି ବାଥିଂ ପାଇଁ ଯଦି ଲେଖିପାରିବ କି କ'ଣ 30 ଟୁ 40 ମଗ୍, ଏମିତି କିଛି ଲେଖିପାରିବ। କି ଯଦି ମଗ୍ରେ ମେଜର୍ କରୁଛ କିମ୍ବା କୌଣସି ବି ଗ୍ଲାସ୍ରେ ମେଜର୍ କରୁଛ, ଡ୍ରିଙ୍କିଂ ପାଇଁ 8 ଟୁ 10 ଗ୍ଲାସ୍ ଏମିତି ଲେଖିପାରିବ ବା ବକେଟ୍ରେ ମେଜର୍ କରୁଛ, ସେମିତି ବକେଟ୍ ହିସାବରେ ଲେଖିପାରିବ କେତେ ୱାଟର ୟୁଜ୍ ହେଉଛି। Okay, you now have a rough idea as to how much water your family uses in a day. ତୁମ ପାଖରେ ଏବେ ଗୋଟେ ଆଇଡ଼ିଆ ହେଇଯାଇଥିବ କି କେତେ ପରିମାଣର ଜଳ ତୁମ ପରିବାର ଗୋଟେ ଦିନରେ ବ୍ୟବହାର କରୁଛନ୍ତି। Can you estimate the amount of water used by you for personal cleanliness in a day? କହୁଛି କି କ'ଣ ତୁମେ ଆକଳନ କରିପାରିବ କି ତୁମେ ନିଜର ସ୍ୱଚ୍ଛତା ପାଇଁ ପ୍ରତ୍ୟେକ ଦିନ କେତେ ଜଳ ବ୍ୟବହାର କରୁଛ? Using this information, calculate the amount of water needed by your family in a year. ଏଇ ଇନଫର୍ମେସନ୍କୁ, ଏଇ ତଥ୍ୟକୁ ବ୍ୟବହାର କରିକି କାଲକୁଲେଟ୍ କର କି ଗୋଟେ ବର୍ଷରେ ତୁମ ଫ୍ୟାମିଲି କେତେ ଜଳ ବ୍ୟବହାର କରୁଛନ୍ତି। ଯେତିକି ବି ଲିଟର ଜଳ ହେଇଥିବ, ତା ସହିତ କେତେ 365କୁ ମଲ୍ଟିପ୍ଲାଏ କରିବ, 365 ଦିନ ତ ମଲ୍ଟିପ୍ଲାଏ କରିକି ବାହାର କରିବ କେତେ ହେଉଛି। କିମ୍ବା ଯଦି ଲିପ୍ ଇୟର୍ ଥିବ ତ 366 ଡେଜ୍ ମଲ୍ଟିପ୍ଲାଏ କରିକି ଲେଖିବ କି କେତେ ଜଳ ୟୁଜ୍ ହେଇଛି। ଓକେ, ତାପରେ କହୁଛି କି now divide this amount by the number of members of your family. ଯେତିକି ବି ଟୋଟାଲ୍ ୱାଟର ୟୁଜ୍ କରୁଛ ଗୋଟେ ବର୍ଷରେ, ତାକୁ ଏବେ ଡିଭାଇଡ଼ କରିବ ଯେତେ ଜଣ ମେମ୍ବର ଥିବ। ଯଦି 300 ଲିଟର ହେଲା, ଯଦି ତିନି ଜଣ ଫ୍ୟାମିଲି ମେମ୍ବର ରହୁଛ ତ ଥ୍ରୀରେ ଡିଭାଇଡ଼ କରିବ। ଓକେ, କିମ୍ବା 400 ଲିଟର ହେଲା, ଯଦି ଚାରି ଜଣ ଫ୍ୟାମିଲି ମେମ୍ବର ଅଛ ତ ଫୋର୍ରେ ଡିଭାଇଡ଼ କରିବ। ଓକେ, ସେମିତି ଡିଭାଇଡ଼ କରିବ। ନେକ୍ସଟ କହିଛି କି ଡିଭାଇଡ଼ କଲେ ଜାଣିପାରିବ କି ପ୍ରତ୍ୟେକ ମେମ୍ବର କେତେ ଲିଟର ଜଳ ୟୁଜ୍ କରୁଛନ୍ତି। This will give an idea of the amount of water needed by one member of your family in a year. ଏଟାରୁ ତୁମକୁ ଗୋଟେ ଆଇଡ଼ିଆ ମିଳିଯିବ କି ଫ୍ୟାମିଲିର ଜଣେ ମେମ୍ବର କେତେ ଜଳ ଗୋଟେ ବର୍ଷରେ ବ୍ୟବହାର କରୁଛନ୍ତି। Okay, find the number of people that live in your village or town. କହୁଛି କି ଫାଇଣ୍ଡ କର କି କେତେ ଲୋକ ତୁମ ଭିଲେଜ୍ କିମ୍ବା ଟାଉନ୍ରେ ରହୁଛନ୍ତି, ସେଇଟା ଫାଇଣ୍ଡ କର। You may now get an idea of the amount of water needed by your village or town in a year. ବର୍ତ୍ତମାନ ତୁମର ଗୋଟେ ଆଇଡ଼ିଆ ହେଇଯାଇଥିବ କି କେତେ ଜଳ ତୁମ ଭିଲେଜ୍ରେ କିମ୍ବା ଟାଉନ୍ରେ ଗୋଟେ ବର୍ଷରେ ବ୍ୟବହାର କରୁଛନ୍ତି, ତାର ଆଇଡ଼ିଆ ହେଇଯାଇଥିବ।
ଯେତେ ଜଣ, ଯେମିତିକି ତୁମେ ବାହାର କଲେ ତୁମ ଫ୍ୟାମିଲି ମେମ୍ବର ଯେତିକି ୱାଟର ୟୁଜ୍ କରୁଛନ୍ତି, ସେଇ ହିସାବରେ ତୁମର ଯେତେ ଜଣ ଟାଉନ୍ର ମେମ୍ବର ଥିବେ, ସେଇ ହିସାବରେ ତୁମେ କାଲକୁଲେଟ୍ କରିପାରିବ କି ମଲ୍ଟିପ୍ଲାଏ କରିକି ଏତିକି ୱାଟର ଜଣେ ବ୍ୟବହାର କଲେ, ଯେତିକି ବି ମେମ୍ବର ଥିବ, ଧର 300 ଲୋକ ହେଲେ, ତ ଏତିକି ୱାଟର 300 ପିପୁଲରେ ମଲ୍ଟିପ୍ଲାଏ କରିବ କି ସେତିକି ଲିଟର ୱାଟର ଟୋଟାଲ୍ ବ୍ୟବହାର କରୁଥିବେ ଗୋଟେ ଭିଲେଜ୍ କିମ୍ବା ଟାଉନ୍ର ଲୋକ। Okay. Bhoju wonders whether people living in different regions of our country get the same amount of water. ଭୋଜୁ ଜାଣିବାକୁ ଚାହୁଁଛି କି କ'ଣ ଆମ ଦେଶର ଯେଉଁ ଅଲଗା ଅଲଗା ଅଞ୍ଚଳରେ ଲୋକମାନେ ରହୁଛନ୍ତି, ସେମାନେ କ'ଣ ସବୁ ସମାନ ପରିମାଣର ପାଣି ପାଉଛନ୍ତି କି? Are there regions where people do not get adequate amount of water? କ'ଣ ଏମିତି କିଛି ଜାଗା ଅଛି କି ଯେଉଁଠିକି ଲୋକମାନେ କ'ଣ ଯେତିକି ବି ଦରକାର ପାଣି ସେତିକି ପାଉନାହାନ୍ତି? How do they manage? ତାହେଲେ ସେମାନେ କେମିତି ମ୍ୟାନେଜ୍ କରୁଛନ୍ତି? ଓକେ, କିଛି ଅଞ୍ଚଳ ଅଛି ଯେଉଁ ଜାଗାରେ କି କ'ଣ ସଫିସିଏଣ୍ଟ ୱାଟର ସେମାନଙ୍କୁ ମିଳୁନି, ତ ସେମାନେ ସେଇ ଜାଗାରେ କେମିତି ମ୍ୟାନେଜ୍ କରୁଛନ୍ତି, ସେଇଟା ସେ କ୍ୱେଶ୍ଚନ୍ କରୁଛି। ଯେମିତିକି ରାଜସ୍ଥାନରେ କିଛି ଅଞ୍ଚଳ, ସେମିତି ଅଲଗା ଅଲଗା ଜାଗାରେ ଯେଉଁ ଜାଗାରେ ବି ୱାଟରର ସର୍ଟେଜ୍ ହେଉଛି, ତ ସେ ଜାଗାରେ ସେମାନେ କେମିତି ମ୍ୟାନେଜ୍ କରୁଛନ୍ତି ସେ କ୍ୱେଶ୍ଚନ୍ କରୁଛି। You have listed a number of activities for which you use water. ତୁମେ ଲିଷ୍ଟ କରିଥିଲ, ତାଲିକା କରିଥିଲ କିଛି କାର୍ଯ୍ୟର ଯେଉଁଥିପାଇଁ କି ତୁମେ ଜଳ ବ୍ୟବହାର କରୁଛ। Do you think our water requirement is limited to activities like this? କ'ଣ ତୁମେ ଭାବୁଛ କି ଆମର ଯେଉଁ ଜଳର ଦରକାରିତା ରହିଛି, ଯେତିକି ଜଳ ଆମେ ଦରକାର କରୁଛନ୍ତି, କେବଳ ଏଇସବୁ କାର୍ଯ୍ୟ ପାଇଁ ହିଁ ଆମେ ବ୍ୟବହାର କରୁଛନ୍ତି, ଅନ୍ୟ ସବୁ କାର୍ଯ୍ୟ ପାଇଁ ବି ବ୍ୟବହାର ହେଉଛି? We use wheat, rice, pulses, vegetables and many other food items every day. ଆମେ ପ୍ରତ୍ୟେକ ଦିନ ଗହମ, ଚାଉଳ, ଡାଲି ଏବଂ ବିଭିନ୍ନ ପ୍ରକାର ପରିବା ଏବଂ ଅଲଗା ପ୍ରକାର ସବୁ ଖାଦ୍ୟ ମଧ୍ୟ ପ୍ରତ୍ୟେକ ଦିନ ଆମେ କ'ଣ ତାକୁ ବ୍ୟବହାର କରୁଛନ୍ତି। We know that some of the fibers that we use for making fabric come from plants. ଆମେ ମଧ୍ୟ ଜାଣିଛନ୍ତି କିଛି ଯେଉଁ ଫ୍ୟାବ୍ରିକ୍ ଆମେ ୟୁଜ୍ କରୁଛନ୍ତି, କପଡ଼ା ବ୍ୟବହାର କରୁଛନ୍ତି, ସେଥିପାଇଁ ଯେଉଁ ତନ୍ତୁ ପ୍ଲାଣ୍ଟରୁ ମିଳୁଛି, ଯେମିତିକି କଟନରୁ ମିଳୁଛି, କପାରୁ ମିଳୁଛି, ସେଇଟା କ'ଣ ଗୋଟେ ପ୍ଲାଣ୍ଟରୁ ଆସୁଛି। ଏବଂ ଏଇ ଯେଉଁ ଦେଖୁଛନ୍ତି ହ୍ୱିଟ୍, ରାଇସ୍, ପଲସେସ୍, ଏସବୁ କ'ଣ ପ୍ଲାଣ୍ଟରୁ ଆସୁଛି। ଉଦ୍ଭିଦକୁ ପୁଣି ଉଦ୍ଭିଦକୁ ତାକୁ ବୃଦ୍ଧି ପାଇଁ ତାକୁ ମଧ୍ୟ କ'ଣ ୱାଟର ଦରକାର ହେଉଛି। ଓକେ, ସେଠି ବି ଜଳ ବ୍ୟବହାର ହେଉଛି। ନେକ୍ସଟ କହୁଛି କି is water not needed to grow these? କ'ଣ ଜଳ ଦରକାର ହେଉନି କି ଏମାନଙ୍କ କ'ଣ ବୃଦ୍ଧି ପାଇଁ ଦରକାର ହେଉନି କି? ଦରକାର ହେଉଛି। Can you think of some more uses of water? କ'ଣ ତୁମେ କିଛି ଜଳର ଅଲଗା ବ୍ୟବହାର ବିଷୟରେ ଭାବିପାରୁଛ କି? Water is used in industries for producing almost all the things that we use. କାରଖାନାରେ ବିଭିନ୍ନ ଜିନିଷ ବନାଇବା ପାଇଁ ମଧ୍ୟ ଜଳ ଦରକାର ହେଉଛି। ଓକେ, କାରଖାନାରେ ଯାହା ବି ଆମେ ଜିନିଷ ସବୁ ୟୁଜ୍ କରୁଛନ୍ତି, କପଡ଼ା ହେଇଗଲା ବା ଅଲଗା ଅଲଗା ପ୍ରକାର ଜିନିଷ ଆମେ ଯାହା ବି ବ୍ୟବହାର କରୁଛନ୍ତି, ତା ପାଇଁ ମଧ୍ୟ ଜଳ ଦରକାର ହେଉଛି। So we need water not only for our daily activities but also for producing many things. ତେଣୁ ଆମେ ଜଳ କେବଳ ଆମ ଡେଲି ଆକ୍ଟିଭିଟି, ଦୈନନ୍ଦିନ କାର୍ଯ୍ୟ ପାଇଁ ବ୍ୟବହାର କରୁନାହାନ୍ତି, ଅଲଗା ଅଲଗା ଜିନିଷ ମଧ୍ୟ ବନାଇବା ପାଇଁ ବି ଜଳ ବ୍ୟବହାର ହେଉଛି, ସବୁ କ'ଣ ଇଣ୍ଡଷ୍ଟ୍ରିରେ ବ୍ୟବହାର ହେଉଛି। Paheli wants to tell you that about two glasses of water are required to produce each page of a book. ପହେଲି କହିବା ପାଇଁ ଚାହୁଁଛି କି ବହିର ଗୋଟେ ପେଜ୍କୁ ତାକୁ ବନେଇବା ପାଇଁ କ'ଣ 2 ଗ୍ଲାସ୍, କ'ଣ 2 ଗ୍ଲାସ୍ର ୱାଟର ଦରକାର ହେଉଛି। ଓକେ, ବୁକ୍ର ଗୋଟେ ପେଜ୍ ବନେଇବା ପାଇଁ 2 ଗ୍ଲାସ୍ ୱାଟର ଦରକାର ହେଉଛି। ତ ଏଥିରେ ଦେଖୁଛନ୍ତି କି ଆମର କେତେ ସାରା ବୁକ୍ ରହୁଛି, ପ୍ରତ୍ୟେକ କ୍ଲାସ୍ରେ କେତେ ବୁକ୍ ରହୁଛି, ତା ପାଇଁ ପ୍ରତ୍ୟେକ ପେଜ୍ ପାଇଁ ଆମକୁ 2 ଗ୍ଲାସ୍ର ୱାଟର ଦରକାର ହେଉଛି। ତ ୱାଟର ଏଥିପାଇଁ ବହୁତ ବ୍ୟବହାର ହେଉଛି। ନେକ୍ସଟ କହୁଛି କି where do we get water from? ତାହେଲେ ଆମେ ଜଳ କେଉଁଠୁ ପାଉଛନ୍ତି? Where do you get the water that you use? କେଉଁଠୁ ତୁମେ ଜଳ ପାଉଛ ଯେଉଁଟାକି ତୁମେ ବ୍ୟବହାର କରୁଛ? Some of you may say, ତୁମେ ହୁଏତ କହିପାରିବ କି we draw water from a river, spring, pond, well or a hand pump. କିଛି ମଧ୍ୟ ତୁମେ କହିପାରିବ କି ଆମେ ନଦୀରୁ ପାଉଛନ୍ତି କିମ୍ବା ଝରଣା, ପୋଖରୀ କିମ୍ବା କୂପ, ହ୍ୟାଣ୍ଡ ପମ୍ପ, ଏଥିରୁ ଆମେ ଜଳ ପାଉଛନ୍ତି ବୋଲି କହିବା। ଓକେ, କିଛି ଜଣ ଏମିତି କହିବେ ଏବଂ ସମ୍ ଅଦର୍ସ ମାଇଟ୍ ସେ, ଅନ୍ୟ କିଛି ଜଣ ହୁଏତ କହିପାରନ୍ତି କି we get water from taps. ଆମେ କ'ଣ ଟ୍ୟାପ୍ରୁ ଜଳ ପାଉଛୁ। Have you ever wondered where water in the taps comes from? କହୁଛି ତୁମେ କେବେ ଭାବିଛ କି ଯେଉଁ ଟ୍ୟାପ୍ରୁ ତୁମେ ୱାଟର ପାଉଛ ସେଇଟା କେଉଁଠୁ ଆସୁଛି? Water that we get from taps is also drawn from a lake or a river, well. ଯେଉଁ ଜଳ ଆମେ ଟ୍ୟାପ୍ରେ ପାଉଛନ୍ତି, ସେଇଟା ମଧ୍ୟ କେଉଁ ନଦୀ କି ହ୍ରଦ କିମ୍ବା କେଉଁ କୂପରୁ ଆସୁଛି। 14.2ରେ ଦେଖିଛି, water in taps comes from rivers, lakes, borewells or wells. ଜଳ ଯେଉଁ ଟ୍ୟାପ୍ରେ ଆସୁଛି, ସେଇଟା ହୁଏତ କେଉଁ ନଦୀ କିମ୍ବା ହ୍ରଦ କି ବୋରୱେଲ୍ କି ୱେଲ୍ରୁ ଆସୁଛି। ଓକେ, କୂପରୁ ଆସୁଛି। ଯେମିତି ଦେଖୁଛନ୍ତି କି ଏଇଟା କନେକ୍ଟ ହେଇଛି କ'ଣ ଟୁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏଇଟା ଜଳ ଯାଉଛି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ, ପୁଣି ଫ୍ରମ୍ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଏଠି କ'ଣ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଯାଇକି ପୁଣି ୱାଟର ଟ୍ରିଟମେଣ୍ଟ ହେଇକି ଆସୁଛି। ଏଠି ଯେଉଁ ଟ୍ୟାପ୍ରେ ୱାଟର ଆସୁଛି, ଏଇଟା ମେନଲି କ'ଣ ମେନ୍ ସୋର୍ସ ହେଲା କି ରିଭର କି ପଣ୍ଡ କିମ୍ବା କହିପାରିବା କି ୱେଲ୍, ଏଇସବୁ ଜାଗାରୁ ୱାଟର ଆସୁଛି। ତାକୁ ପୁଣି ଟ୍ରିଟମେଣ୍ଟ କରାହେଇକି ତାକୁ କ'ଣ ତାକୁ ସ୍ୱଚ୍ଛ କରାହେଇକି ସବୁ ଟ୍ୟାପ୍ ସାହାଯ୍ୟରେ ସବୁ ଘରମାନଙ୍କୁ ଦିଆହେଉଛି। ଓକେ, ପାଇପ୍ ସାହାଯ୍ୟରେ ଯାଉଛି। Each of us may be getting water into our homes in different ways. ଆମେ ପ୍ରତ୍ୟେକ ଲୋକ ହୁଏତ ଅଲଗା ଅଲଗା ଉପାୟରେ ଆମ ଘରକୁ ପାଣି ପାଉଥାଇପାରନ୍ତି। But finally all of us get water from the same sources such as ponds, lakes, rivers and wells. କିନ୍ତୁ ଫାଇନାଲି ଆମେ ସମସ୍ତେ ଜଳ ପାଇଥାନ୍ତି ସମାନ ସ୍ରୋତରୁ, ଯେମିତିକି ପୋଖରୀ ହେଇଗଲା, ହ୍ରଦ, ନଦୀ କିମ୍ବା କୂପଠୁ ଆମେ ହିଁ ଜଳ ପାଉଛନ୍ତି। ଟ୍ୟାପ୍ରେ ବି ଯେଉଁ ଜଳଟା ଆସୁଛି, ସେଇଟା କ'ଣ ନଦୀ, ହ୍ରଦ, ପୋଖରୀ ଏସବୁରୁ ଆସୁଛି ଏବଂ ତାକୁ ପୁଣି ଭଲ ଭାବରେ ଟ୍ରିଟମେଣ୍ଟ କରାହେଉଛି। ସେଥିରେ ଯଦି କିଛି ବି ଇମ୍ପ୍ୟୁରିଟିଜ୍ ରହୁଛି ତାକୁ କ୍ଲିନ୍ କରାହେଉଛି। ସେ ୱାଟରକୁ କ୍ଲିନ୍ କଲା ପରେ ପାଇପ୍ ସାହାଯ୍ୟରେ ସମସ୍ତଙ୍କ ଘରକୁ ସେ ୱାଟର କ'ଣ ସେଣ୍ଡ କରାହେଉଛି। We have discussed some of the sources of water. ଆମେ ଜଳର କିଛି ସ୍ରୋତ ବିଷୟରେ ଆଲୋଚନା କଲେ। Where does the water come from to fill these ponds, lakes, rivers and well? କହୁଛି କି ତାହେଲେ ପୋଖରୀ, ହ୍ରଦ କିମ୍ବା ନଦୀ କି କୂପକୁ ତାକୁ ଫିଲ୍ କରିବା ପାଇଁ, ସେସବୁ ଭରିବା ପାଇଁ ସେ ଜାଗାକୁ ଜଳ କେମିତି ଆସୁଛି? ଆମେ ସବୁ ପାଣି ପାଉଛନ୍ତି କ'ଣ ପୋଖରୀ, ହ୍ରଦ କି ନଦୀରୁ, ଏସବୁ ଜାଗାରୁ ଆମକୁ ଜଳ ମିଳୁଛି କିମ୍ବା କୂପରୁ ମିଳୁଛି। ତ ସେସବୁ ଜାଗାରେ ୱାଟର କେମିତି ଫିଲ୍ ହେଉଛି? Okay. Boojho wants you to imagine a day in your life when water supply through taps is not available. Boojho ଚାହୁଁଛି କି ତୁମକୁ ଭାବିବା ପାଇଁ କି ଗୋଟେ ଦିନ ଯେଉଁଦିନ କି ଟ୍ୟାପ୍ ଦ୍ୱାରା ୱାଟର ସପ୍ଲାଏ ସେଦିନ କ'ଣ ଆଭେଲେବୁଲ୍ ନାହିଁ, ମିଳୁନି। So you have to fetch it yourself from a far away place. ସେଦିନ ତୁମକୁ କ'ଣ ଗୋଟେ ଦୂର ଜାଗାରୁ ଯାଇ ଜଳକୁ ଆଣିବାକୁ ପଡ଼ିବ। Would you use the same amount of water as on any other day? କ'ଣ ତୁମେ ଅନ୍ୟ ଦିନରେ ଯେତିକି ପରିମାଣର ଜଳ ବ୍ୟବହାର କରୁଥିଲ, ସେଦିନ ବି କ'ଣ ଏଇ ସମାନ ପରିମାଣର ଜଳ ବ୍ୟବହାର କରିବ କି? କହୁଛି କି ଯେଉଁଦିନ ତୁମକୁ ଇଜିଲି ଟ୍ୟାପ୍ ୱାଟର ମିଳୁନି, ତ ତୁମକୁ ଗୋଟେ ଦୂର ଜାଗାକୁ ଯାଇକି ୱାଟର ଆଣିବାକୁ ପଡ଼ିବ, କ'ଣ ସେଦିନ ବି ତୁମେ ସମାନ ପରିମାଣର ଜଳ ବ୍ୟବହାର କରିବ କି? ସେ କ୍ୱେଶ୍ଚନ୍ କରୁଛି। Do you know that about two thirds of the earth is covered with water? ଯେ ତୁମେ ଜାଣିଛ କି ପୃଥିବୀରେ ତିନି ଭାଗରୁ ଦୁଇ ଭାଗ କ'ଣ ଜଳରେ ଜଳ ଅଛି? ତିନି ଭାଗରୁ ଦୁଇ ଭାଗ ପୃଥିବୀ କଭର ହେଇକି ଅଛି ଜଳରେ। Most of this water is in oceans and seas, figure 14.3. କହୁଛି କି ଅଧିକାଂଶ ଜଳ କେଉଁଠି ଅଛି? ସବୁ ମହାସାଗର ଏବଂ ସମୁଦ୍ରରେ ସବୁ ଜଳ ରହୁଛି। ଏଇଠି ଦେଖେଇଛି, oceans cover a major part of the earth. Ocean କ'ଣ major part of the earth cover କରିଛି। ଏ ଯେଉଁ ବ୍ଲୁ କଲର୍ ଦେଖାଉଛି, ଏଇଟା ସବୁ କ'ଣ ଓସେନ୍ ରହୁଛି। Okay, major part of the earth cover କରିଛି ocean. The water in the oceans and seas has many salts dissolved in it. The water is saline. ଏବେ ତୁମେ କ୍ୱେଶ୍ଚନ୍ କରିପାରିବ କି ଏତେ ପରିମାଣର ୱାଟର ଆଭେଲେବୁଲ୍ ରହୁଛି, ତଥାପି କ'ଣ ପାଇଁ ଆମକୁ ୱାଟର ସର୍ଟେଜ୍ ହେଉଛି? ଯେଉଁ ସବୁ ୱାଟର ରହୁଛି କ'ଣ ମହାସାଗରରେ କିମ୍ବା ସମୁଦ୍ରରେ ଯେଉଁ ଜଳ ରହୁଛି, ସେଥିରେ କ'ଣ ଲୁଣ ମିଶିକି ରହୁଛି। ସେଇ ୱାଟରଟା କ'ଣ ସାଲାଇନ୍, ଓକେ, ଲୁଣି ପାଣି ସେଇଟା ରହୁଛି। ସେଇଟାକୁ କ'ଣ ଆମେ କନଜ୍ୟୁମ୍ କରିପାରିବାନି। So it is not fit for drinking and other domestic, agricultural and industrial needs. ତେଣୁ ସେଇଟା କ'ଣ ଉପଯୁକ୍ତ ନୁହଁ କୌଣସି ବି ଘରୋଇ କାର୍ଯ୍ୟ ହେଲା କିମ୍ବା କୃଷି କାର୍ଯ୍ୟ କି କ'ଣ ଇଣ୍ଡଷ୍ଟ୍ରିଆଲ ନିଡ୍, କଳକାରଖାନାର ଦରକାର ପାଇଁ ସେଇ କ'ଣ ୱାଟରଟା ଫିଟ୍ ନୁହଁ। You might have heard of the famous lines of the poem Rime of the Ancient Mariner, written by S.T. Coleridge in 1798. କହୁଛି କି ତମେ ହୁଏତ ପଢ଼ିଥିବ ଏଇ ଗୋଟେ ଫେମସ୍ ଲାଇନ୍ ଗୋଟେ କବିତାର, ରାଇମ୍ ଅଫ୍ the ଆନ୍ସିଏଣ୍ଟ ମ୍ୟାରିନରର, ଯେଉଁଟାକି ଲେଖିଥିଲେ ଏସ୍ ଟି କୋଲେରିଜ୍ 1798ରେ। "Water, water everywhere, nor any drop to drink." କହିଥିଲେ କି କ'ଣ ଜଳ ସବୁ ଜାଗାରେ ଅଛି, କିନ୍ତୁ ପିଇବା ପାଇଁ ଗୋଟେ ବୁନ୍ଦା ଜଳ ନାହିଁ। Here the poet has described the plight of sailors on a ship lost in the ocean. ଏଇଠି କ'ଣ କବି ବୁଝେଇଛନ୍ତି କି, କବି ଏକ୍ସପ୍ଲେନ୍ କରିଛନ୍ତି କି ଗୋଟେ କ'ଣ ଜାହାଜର ଯେଉଁ ଚାଳକ ରହିଛନ୍ତି, ତାଙ୍କର ଯେଉଁ ଦୁର୍ଦ୍ଦଶା ହେଇଥାଏ ସମୁଦ୍ର ଭିତରେ କି କାହିଁକିନା ସେଠି ସବୁ ଲୁଣି ପାଣି, ତାକୁ ସେମାନେ କ'ଣ ପିଇପାରିବେନି। ସବୁ ଜାଗାରେ ପାଣି ଥିଲେ ବି ସେଥିରୁ କ'ଣ ସେ ଗୋଟେ ବି ବୁନ୍ଦା ପିଇପାରିବେନି। Yet oceans play an important role in supplying the water that we use. କହୁଛି ତଥାପି ମହାସାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁ ଜଳ ଆମେ ବ୍ୟବହାର କରୁଛନ୍ତି ସେସବୁ ସପ୍ଲାଏ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। Do you find this surprising? କହୁଛି କି ତୁମେ ଏଇଟା ଆଶ୍ଚର୍ଯ୍ୟଜନକ ପାଉଛ କି? କାହିଁକିନା ଆମେ ଡାଇରେକ୍ଟଲି କନଜ୍ୟୁମ୍ କରିପାରୁନେ, ତଥାପି ବି ଆମକୁ ସେ କ'ଣ ୱାଟର ସପ୍ଲାଏ କରୁଛି କେମିତି? After all, the water that we use is not salty. କାହିଁକିନା ଆମେ ଯେଉଁ ଜଳଟା ବ୍ୟବହାର କରୁଛନ୍ତି ସେଇଟା ସଲ୍ଟି ହେଇନଥାଏ। କିନ୍ତୁ ମହାସାଗର କିମ୍ବା ସମୁଦ୍ରରେ ଯେଉଁ ପାଣି ରହୁଛି, ସେସବୁ କ'ଣ ସଲ୍ଟି ଥାଏ, ବହୁତ କ'ଣ ଲୁଣିଆ ଥାଏ। କିନ୍ତୁ ଆମେ ଯେଉଁ ଜଳଟା ବ୍ୟବହାର କରୁଛନ୍ତି ଏଇଟା ସଲ୍ଟି ହେଇନଥାଏ, ଲୁଣିଆ ନଥାଏ। Many of us live in places far away from the oceans. ବହୁତ ଲୋକ ମଧ୍ୟ ଆମେ କ'ଣ ସମୁଦ୍ରଠୁ ବହୁତ ଦୂରରେ ରହୁଛନ୍ତି। Does the water supply in these places also depend on the oceans? କହୁଛି କି ସେସବୁ ଦୂର ଜାଗାରେ ଯେଉଁମାନେ ରହୁଛନ୍ତି, କ'ଣ ସେମାନେ ମଧ୍ୟ ନିର୍ଭର କରୁଛନ୍ତି କି ୱାଟର ସପ୍ଲାଏ ଓସେନ୍ରୁ ଯେଉଁ ପାଣି ମିଳୁଛି ତା ଉପରେ ସେମାନେ ନିର୍ଭର କରୁଛନ୍ତି କି? How does the ocean water reach ponds, lakes, river and wells which supply us water? କହୁଛି କି ଓସେନ୍ରୁ କେମିତି ସବୁ ପାଣି ଆସୁଛି, କ'ଣ ନଦୀ, ହ୍ରଦ କିମ୍ବା କୂପକୁ କେମିତି ପାଣି ଆସୁଛି? Which supply us water, ଯେଉଁ ନଦୀ ହ୍ରଦରୁ କିମ୍ବା କୂପରୁ ଯେଉଁ ଆମକୁ ପାଣି ମିଳୁଛି, ତ ସେଇ ଜାଗାକୁ କେମିତି ଓସେନ୍ରୁ ପାଣି ଆସୁଛି? How come the water from these sources is not saline anymore? ହେଲେ ଏଇ ଯେଉଁ ସ୍ରୋତରୁ ଆମକୁ ସବୁ ଜଳ ମିଳୁଛି, ଯେମିତି ହ୍ରଦ, ନଦୀ କିମ୍ବା କୂପରୁ, ସେଇ ଜାଗାର ପାଣି କ'ଣ ପାଇଁ ସାଲାଇନ୍ ନୁହଁ, ଯେତେବେଳେ କି ଓସେନ୍ର ପାଣି କ'ଣ ସାଲାଇନ୍ ରହୁଛି, ଲୁଣିଆ ରହୁଛି? କାହିଁକିନା ଆମେ ଦେଖୁଛନ୍ତି କି ଓସେନ୍ରୁ ହିଁ ୱାଟର ସବୁ ଆସୁଛି, ରିଭର, ୱେଲ୍ କିମ୍ବା ପଣ୍ଡ ଏସବୁ ଜାଗାରୁ ଦେଖୁଛନ୍ତି। କିନ୍ତୁ ସେଇ ଜାଗାରୁ ରିଭରରୁ କିମ୍ବା ୱେଲ୍ରୁ କି ଲେକ୍ରୁ ଯେଉଁ ୱାଟର ଆସୁଛି, ଆମେମାନେ ଯେଉଁ ୟୁଜ୍ କରୁଛନ୍ତି, ସେଇଟା କ'ଣ ତ ସାଲାଇନ୍ ରହୁନି, ଲୁଣି ରହୁନି। That is where the water cycle comes in. କହୁଛି କି ସେଇ ଜାଗାରେ ୱାଟର ସାଇକେଲ୍ ଆସୁଛି। ୱାଟର ସାଇକେଲ୍ ଯେଉଁଟାକୁ କି ଜଳଚକ୍ର କହୁଛନ୍ତି। ୱାଟର ସାଇକେଲ୍ କ'ଣ ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ୟା ପୂର୍ବରୁ କ୍ଲାସ୍ 6 ସାଇନ୍ସର ଅଲଗା ସବୁ ଚାପ୍ଟର ବି ଭିଡ଼ିଓ ହେଇଛି। ସେସବୁ ଭିଡ଼ିଓ ଡିସ୍କ୍ରିପ୍ସନରେ କ୍ଲାସ୍ 6 ସାଇନ୍ସର ପ୍ଲେ ଲିଷ୍ଟରେ କ୍ଲିକ୍ କରି ଚେକ୍ କରିପାରିବ ଏବଂ କ୍ଲାସ୍ 6ର ଅଲଗା ସବୁ ସବଜେକ୍ଟର ଭିଡ଼ିଓ ଡିସ୍କ୍ରିପ୍ସନ୍ କିମ୍ବା ଚ୍ୟାନେଲ୍ ପ୍ଲେ ଲିଷ୍ଟରେ କ୍ଲିକ୍ କରି ଚେକ୍ କରିପାରିବ। ଓକେ, କିମ୍ବା ସ୍କ୍ରିନ୍ରେ ଦେଖାଉଥିବ, ସେଠି ମଧ୍ୟ ପ୍ଲେ ଲିଷ୍ଟରେ କ୍ଲିକ୍ କରି ଚେକ୍ କରିପାରିବ।
ୟା ପରେ ୟାର ନେକ୍ସଟ ପାର୍ଟର ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କରୁ କ୍ଲିକ୍ କରି ଚେକ୍ କରିପାରିବ, କିମ୍ବା ସ୍କ୍ରିନ୍ରେ ଦେଖାଉଥିବ ତାପରେ କ୍ଲିକ୍ କରି ଚେକ୍ କରିପାରିବ, କିମ୍ବା ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟରେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ବି କ୍ଲିକ୍ କରି ଚେକ୍ କରିପାରିବ, କିମ୍ବା ରାଇଟ୍ ସାଇଡ଼୍ର I ବଟନ୍ରେ ବି ସେଠି ମଧ୍ୟ କ୍ଲିକ୍ କରି ଚେକ୍ କରିପାରିବ ଭିଡ଼ିଓକୁ। ଯଦି ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ଦରକାର ଅଛି ସେମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। Okay, thank you, thanks for listening.